ଏସବୁ ଜିନିଷ ସେ କରିପାରୁନାହାନ୍ତି କିଛି, ଆଉ କ'ଣ କରିବେ?
ଗୋଟେ ବର୍ଷ ହେଲାଣି କ'ଣ କରୁଥିଲେ?
କିଛି ନାହିଁ, ଖାଲି ରାସ୍ତା ଆମର ସେପଟେ ଲକ୍ଷ୍ମୀ ସାଗର ସେପଟେ ତାଡ଼ି ଦେଉଛନ୍ତି ରାସ୍ତା, ପିଚୁ ଇଏ କରୁଛନ୍ତି। ତାଙ୍କର ଆକ୍ଚୁଆଲି ସେମାନେ କିଛି ଜାଣିପାରୁନାହାନ୍ତି ନିଜେ। ନୂଆ ସେ ଗଭର୍ଣ୍ଣମେଣ୍ଟ ଆସିଛି ତ, ମୋଦି ଚଲାଉଛି ଓଡ଼ିଶାକୁ ନା।
ଅନଭିଜ୍ଞତା, ଅପାରଗତା ପ୍ଲସ୍ ଅନଭିଜ୍ଞତା।
ନା, ବିଜେଡ଼ି ଜିତିଥିଲେ ସମ୍ଭବତଃ ସେମାନେ କରିପାରିଥାନ୍ତେ, କାରଣ ଚିଫ୍ ମିନିଷ୍ଟର ପଟ୍ଟନାୟକଙ୍କର ଥିଲା ସେ ଅନୁସାରେ ମେଣ୍ଟାଲିଟି। ତା ସାଙ୍ଗେ ତାଙ୍କର ଯେଉଁ ଗ୍ରୁପଟା ଥିଲେ, ସେମାନେ ଚାହୁଁଥିଲେ ଯେ ଏଇଟା ହେଇଯାଉ ବୋଲି ଏବଂ କିଛିଟା କାମ ଚାଲିଥିଲା। ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ଯେତିକି ସବୁ କାମ ହେଉଥିଲା ଏବଂ ସିଏ ଗୋଟେ ଡିକ୍ଟାଟର ଭଳିଆ ପରେ ହେଇଗଲେ। ବର୍ତ୍ତମାନ ମୋଦିଙ୍କର ମେଣ୍ଟାଲିଟି ସେଇ ଆଡ଼କୁ ଗତି କରୁଛି। ସିଏ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ ହେବ। ତାଙ୍କର ଗ୍ରୁପଟା, ଦଳ ନୁହେଁ, ଗ୍ରୁପଟା ଯାହା ଚାହୁଁଛି ସେଇ ଅନୁସାରେ କାମ ହେବ। ତେଣୁ ଯେଉଁଟାକି ନେକ୍ସଟ ଇଲେକ୍ସନକୁ ଏଇଟା ଗୋଟେ ଆଡ଼ଭର୍ସ ଆଫେକ୍ଟ ଦେଲା ଭଳିଆ ମୋତେ ଜଣାପଡ଼ୁଛି। କାରଣ ଏବେ ଯେମିତି ଭାଇସ୍ ପ୍ରେସିଡେଣ୍ଟ ହଠାତ୍ ରିଜିଗ୍ନେସନ୍ ଦେଇଦେଲେ, ତା ଭିତରେ କିଛି ଗୋଟେ ରହିଛି ଯେଉଁଟାକି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ଫିଲ୍ କରୁଛନ୍ତି।
ବହୁତ ଜାଗାରେ ମାଟି ଟେଷ୍ଟିଂ ବି ହେଇଥିଲା, କିନ୍ତୁ କାହିଁକି ବନ୍ଦ ଅଛି ଆମେ ବି ଚିନ୍ତା କରୁଛୁ। କିନ୍ତୁ ଆମେ ବଞ୍ଚିଥିବା ଭିତରେ ଦେଖିବୁ ନା ନାହିଁ ଟିକିଏ ବାଟ ଆମେ ଭାବିପାରୁନୁ।
2036 ସୁଦ୍ଧା ପୁଣି କ'ଣ ପାଞ୍ଚଟି ଫେଜ୍ରେ କରିବେ?
ହବ 2036 କାହିଁ ହବ? 100 ବର୍ଷର ଓଡ଼ିଶା, 2036 କିଏ ବଞ୍ଚିଥିବ? 2036 ଆମେ କିଏ ରହିବା? କାଲି ତ କାଲି ଯେ କ'ଣ ହବ? ପ୍ଲେନ୍ରେ ଯାଉଥିଲେ, ଗୋଟେ କ୍ରାସ୍, ମରିଗଲେ ଗୋଟେ, କେତେ ଲୋକ ମରୁଛନ୍ତି। କାଲିକି କ'ଣ ହବ କିଏ? 36 ତ ବହୁତ ଦୂର।
मेरा ये चैनल सब्सक्राइब करें।
ନମସ୍କାର। ବିଗତ ଏକ ବର୍ଷ ତଳେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ହେବ ବୋଲି ଅନେକ ଯୋଜନା କରାଯାଇଥିଲା। ଆମେ ଯେଉଁ ଜାଗାରେ ଆଜି ଛିଡ଼ା ହେଇଛୁ, ସେ ଜାଗାଟି ହେଉଛି ବାପୁଜୀ ନଗରର ସେହି ସ୍ଥାନ, ଯେଉଁଠିକି ପ୍ରଥମ ପିଲର ପାଇଁ ସଏଲ୍ ଟେଷ୍ଟିଂ ନିମନ୍ତେ ମାଟି ନିଆଯାଇଥିଲା। ଆପଣ ଏଇ ଚିହ୍ନଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଠି ଗୋଟେ ପିଲର କରିବା ପାଇଁ ଏଠି ଯୋଜନା ହେଇଥିଲା। ଏହା ମଝିରେ ଅନେକ ପିଲର କରିବା ପରେ ଷ୍ଟେସନ ଗୋଟେ ମଧ୍ୟ ନିର୍ମାଣ କରାଯିବାର ଏ ଜାଗାରେ ଯୋଜନା ଥିଲା। ଏ ଯେଉଁ ମାର୍କିଂ ଗୁଡ଼ାକ ଆପଣ ଦେଖୁଛନ୍ତି, ଏ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପର, ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଏ ଜାଗାରେ ଆଉ କିଛି ନାହିଁ। କିଛି ମାସ ପୂର୍ବରୁ ଏ ଜାଗାକୁ ଘେରାବନ୍ଦୀ କରାଯାଇଥିଲା। ଏଠାରେ ବ୍ୟାରିକେଡ଼ିଂ କରାଯାଇକି ଆକୁ ଟୋଟାଲ ଘୋଡ଼ା ଯାଇଥିଲା, କାରଣ ଏଇଟା ଉଦ୍ଦିଷ୍ଟ ଥିଲା ମେଟ୍ରୋ ରେଲୱେ ଷ୍ଟେସନ ପାଇଁ। ଗତ 2 ଦିନ ତଳେ ଯେତେବେଳେ ପାର୍ଲାମେଣ୍ଟରେ ମନ୍ତ୍ରୀ କହିଲେ କି ଆମକୁ ବିଗତ ଏକ ବର୍ଷ ଧରି ମେଟ୍ରୋ ରେଲ ପ୍ରୋଜେକ୍ଟ ନିମନ୍ତେ କୌଣସି ବି ପ୍ରସ୍ତାବ ଆସିନି, ସେତେବେଳେ ଓଡ଼ିଶାବାସୀ ହତବାକ ହେଇଗଲେ। କାରଣ ସ୍ମାର୍ଟ ସିଟି ପରେ ଆଶା ଥିଲା କି ଭୁବନେଶ୍ୱର ଆହୁରି ଆଗକୁ ଯିବ, ଆଗକୁ ଯାଇକି ମେଟ୍ରୋ ଭଳିଆ ଗୋଟେ ଅତ୍ୟାଧୁନିକ ଯାତାୟାତର ସାଧନକୁ ଏ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବ୍ୟବହାର କରିପାରିବେ। ନିହାତି ଭାବରେ ଏହା ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ଥିଲା ବିଜେଡ଼ି ଲେଡ୍ ଗଭର୍ଣ୍ଣମେଣ୍ଟର। ଆଉ ଆଜି ଆମେ ଦେଖିପାରୁଛେ କି ଓଡ଼ିଶା କେନ୍ଦ୍ର ସରକାରଙ୍କୁ ଅଥବା ମୋଦି ସରକାରଙ୍କୁ 20ଟି ଏମ୍ପି ଦେଇଛି। ବିଜେପିର 20ଟି ଏମ୍ପି ସେଇଠି କେନ୍ଦ୍ରରେ ଅଛନ୍ତି, କିନ୍ତୁ କେହି ଜଣେ ମଧ୍ୟ ଚିନ୍ତା କଲେନି କି ଏ ଯେଉଁ ମେଟ୍ରୋ ରେଳ ପ୍ରୋଜେକ୍ଟଟା ପାଇଁ 5000 କୋଟି ଟଙ୍କା ସାଙ୍କସନ୍ କରିବେ ବୋଲି ବିଜେଡ଼ି ଗଭର୍ଣ୍ଣମେଣ୍ଟ କହିଥିଲା। ସେମାନେ ନିଜକୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ ଏଇ ପ୍ରୋଜେକ୍ଟକୁ କେମିତି ଆଗେଇବେ ତା ପାଇଁ ବର୍ଷେ ଭିତରେ କୌଣସି ବି ପ୍ରସ୍ତାବ କେନ୍ଦ୍ରକୁ ପଠାଗଲା ନାହିଁ। ପ୍ରଶ୍ନ ଉଠୁଛି, ଏମାନେ ଆଜ୍ଞା ବର୍ଷେ କାଳ କରୁଥିଲେ କ'ଣ? ଆମେ ଅନେକ ହିସାବରେ ଦେଖିଛେ, ଏମାନେ ଉତ୍ସବ ପାଳନ କରୁଥିଲେ, ବିଭିନ୍ନ ଜାଗାରେ ସୁଭଦ୍ରା ଟଙ୍କାକୁ ନେଇକି ବାହାବାହି କରୁଥିଲେ, ଆୟୁଷ୍ମାନ କାର୍ଡ଼କୁ ନେଇକି ବଡ଼ ବଡ଼ ଘୋଷଣା କରାଯାଉଥିଲା। କିନ୍ତୁ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କଥା ଆସୁଛି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କଥା ଆସୁଛି, ତାହେଲେ ଏ 20 ଜଣ ମେମ୍ବର ଅଫ୍ ପାର୍ଲାମେଣ୍ଟ କାହିଁକି ଚୁପ୍ ଥିଲେ, ଇନକ୍ଲୁଡ଼ିଂ ଅପରାଜିତା ଷଡ଼ଙ୍ଗୀ, ଯେତେବେଳେ ସେ ନିଜେ କିଛି ବର୍ଷ ତଳେ ଟ୍ୱିଟ୍ କରିଥିଲେ, ଯେତେବେଳେ ନବୀନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ଏ ପ୍ରୋଜେକ୍ଟକୁ, ସେ ନିଜେ ବି ନିଜ ଏକ୍ସର ପୋଷ୍ଟ ମାଧ୍ୟମରେ ଜଣାଇଥିଲେ କି ଏଇ ଯେଉଁ ପ୍ରୋଜେକ୍ଟକୁ ସେ ସମର୍ଥନ ଜଣାଉଛନ୍ତି ଏବଂ ଉପର ଲେଭେଲ ଯାଏଁ ଆକୁ ନେଇକି ଯିବେ ଏବଂ ଯଥାଶୀଘ୍ର 2027 ସୁଦ୍ଧା ଏ ପ୍ରୋଜେକ୍ଟକୁ ପ୍ରଥମ ପର୍ଯ୍ୟାୟଟା, ଏ ପ୍ରୋଜେକ୍ଟର ପ୍ରଥମ ପର୍ଯ୍ୟାୟଟା ଶେଷ କରାଯିବ। କିନ୍ତୁ ଆଜି ଯଦି ଆମେ ଦେଖିବା, ଓଡ଼ିଶାର ହାତ ଖାଲି, ସେଣ୍ଟରରେ ଆମେ ଲଜ୍ଜିତ। ଆପଣମାନେ କ'ଣ ଭାବୁଛନ୍ତି କି ଏଇ ଯେଉଁ ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି ଏବଂ ଯେଉଁଟାକି ରାଜ୍ୟ ସରକାର କହୁଛନ୍ତି କି 2036 ସୁଦ୍ଧା ଯେଉଁ ମେଟ୍ରୋ ରେଳକୁ ଆମେ ଇନକ୍ଲୁଡ଼ କରିବୁ, ପାଞ୍ଚଟି ପର୍ଯ୍ୟାୟରେ ଆମେ ଏଇ ଯେଉଁ କାମକୁ ଶେଷ କରିବୁ, ଆପଣଙ୍କୁ କ'ଣ ଲାଗୁଛି ଏହା ସମ୍ଭବ ହେଇପାରିବ କି? ଆପଣମାନେ ନିଜେ ଭାବିକି ଦେଖନ୍ତୁ, କେତେ ବଡ଼ ଲଜ୍ଜାଜନକ କଥା ଆଜ୍ଞା। ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା, ଗୋଟେ ଅଫିସ୍ ବିଏମ୍ସି ଭବାନୀ ମଲ୍ରେ ନିଆଯାଇଥିଲା।
ସେ ଭବାନୀ ମଲ୍ରେ ଯେଉଁ ମେଟ୍ରୋ ରେଳ କର୍ପୋରେସନ୍ ବା ଡିଏମ୍ଆର୍ସିର ଯେଉଁ ଅଫିସଟି କରାଯାଇଥିଲା, ସେଥିରେ ଅନେକ ଏମ୍ପ୍ଲୟି ମଧ୍ୟ କାର୍ଯ୍ୟରତ ଥିଲେ। ବିଗତ 5 ମାସ ଧରି ସେମାନେ ଖାଲି ବସିଛନ୍ତି, ତାଙ୍କୁ ଏମିତି ହିଁ ଦରମା ଦିଆଯାଉଛି। ବର୍ତ୍ତମାନ ସେଇ ଘରୋଇ କମ୍ପାନୀ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ମାଗୁଛି କି ଆମେ ଏତେ ଦିନ ସେଠି ଅଫିସ ଭଡ଼ା ନେଇକି ରହିଲୁ, ଇଲେକ୍ଟ୍ରିକ୍ ବିଲ୍ ଦେଲୁ, ଏମ୍ପ୍ଲୟିମାନଙ୍କୁ ଆମେ ଦରମା ଦେଲୁ, ଦରମା ଦେଲା ପରେ ବି ଆପଣମାନେ କୌଣସି ବି ପ୍ରୋଜେକ୍ଟ ରିଲେଟେଡ଼ କୌଣସି କାମ ଆମକୁ ଆଗେଇବାକୁ ଦେଲେନି, ନା ନିଜେ କଲେ ନା ଆମକୁ କରିବାକୁ ଦେଲେ। ଏଭଳିଆ କିଛି ଗୁରୁତର ଅଭିଯୋଗ ରାଜ୍ୟ ସରକାରଙ୍କ ବିରୋଧରେ ଆସିଛି। ବର୍ତ୍ତମାନ ଏହାକୁ ନେଇକି ଗୋଟେ ପ୍ରକାର ଦେଖିବା ଜନ ଅସନ୍ତୋଷ ବ୍ୟାପି ଯାଇଛି। ଆଜି ଆମେ କିଛି ଜଣ କମନ୍ ଲୋକ, କିଛି ଜଣ ସାଧାରଣ ଲୋକଙ୍କ ମତାମତ ନେବା, କାରଣ ଏଇଟା ଆଜି ପ୍ରତ୍ୟେକ ନ୍ୟୁଜ୍ ପେପରରେ ଆପଣ ଦେଖିବେ। ଆଜି ହେଲା ରବିବାର, 27 ଜୁଲାଇ। ଆଜି ପ୍ରତ୍ୟେକ ନ୍ୟୁଜ୍ ପେପରରେ ଏଇଟା ହେଉଛି ପ୍ରଥମ ପେଜ୍ର ହେଡ଼ଲାଇନ୍ କି ମେଟ୍ରୋ ପ୍ରୋଜେକ୍ଟକୁ କାହିଁକି ସ୍କ୍ରାପ୍ କରାଗଲା। ଆଜି ଏହାକୁ ନେଇକି ଆମେ ସାଧାରଣ ଲୋକଙ୍କ ସହିତ କିଛିଟା ଆଲୋଚନା କରିବା, କିଛି କଥାବାର୍ତ୍ତା କରିବା ଆଉ ଜାଣିବା ତାଙ୍କ ଏ ବିଷୟରେ ମତାମତ କ'ଣ।
ଦିଲ୍ଲୀଟା ପୁଣି କ୍ୟାନସଲ୍ କରିଦେଲା। ଏପର୍ଯ୍ୟନ୍ତ ପୁରା ପକ୍କା ଫାଇନାଲ୍ ହେଇନି ଯେ ସେ ସିଷ୍ଟମଟା କ'ଣ ହେବ ବୋଲି।
ମୋତେ ଗୋଟେ ସାର୍ କଥା କୁହନ୍ତୁ, ଆମେ ସାଧାରଣ ଲୋକ, ଆମକୁ ଦରକାର ଯାତାୟାତ କେମିତି ସୁରୁଖୁରୁରେ ଆମେ ଯିବା ଆସିବା କରୁ ସମସ୍ତଙ୍କ। ମେଟ୍ରୋଟା ଗୋଟେ ବହୁତ ଉନ୍ନତ ମାନର ପ୍ରକଳ୍ପ, ଯେଉଁଟାକି ହେବା କଥା ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ। ଓଡ଼ିଶାରୁ ସାର୍ ଆମର 20 ଜଣ ଏମ୍ପି ଅଛନ୍ତି, ମାନେ କ'ଣ କରୁଥିଲେ?
20 ଜଣ, ଜଣେ କଂଗ୍ରେସ, 21 ଜଣ ଏମ୍ପି, ରାଜ୍ୟସଭା 10 ଜଣ। ଏସବୁ ଜିନିଷ ସେ କରିପାରୁନାହାନ୍ତି କିଛି, ଆଉ କ'ଣ କରିବେ?
ଗୋଟେ ବର୍ଷ ହେଲାଣି କ'ଣ କରୁଥିଲେ?
କିଛି ନାହିଁ, ଖାଲି ରାସ୍ତା ଆମର ସେପଟେ ଲକ୍ଷ୍ମୀ ସାଗର ସେପଟେ ତାଡ଼ି ଦେଉଛନ୍ତି ରାସ୍ତା, ପିଚୁ ଇଏ କରୁଛନ୍ତି। ତାଙ୍କର ଆକ୍ଚୁଆଲି ସେମାନେ କିଛି ଜାଣିପାରୁନାହାନ୍ତି ନିଜେ। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି ତ, ମୋଦି ଚଲାଉଛି ଓଡ଼ିଶାକୁ ନା। ଆଉ ମୋଦି ବର୍ତ୍ତମାନ ଯେଉଁ ସେକେଣ୍ଡ ଇଏ ହେଲାଣି, ତାଙ୍କର ଯେଉଁ କହୁଛନ୍ତି 75 ଇୟର୍ସରେ ତାଙ୍କର ରିଟାୟାର୍ଡ଼ ହେବେ ସେ ସେପ୍ଟେମ୍ବର 2025, ସେଇଟା କି ସତ କି ମିଛ କିଏ କରୁଛି ତାର?
ବର୍ତ୍ତମାନ
କଂଗ୍ରେସ ବିଜେପି ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛି, ସେ ଖାଲି ଆସିଲା, କଂଗ୍ରେସ ଯେତେ କରୁଥିଲା ସବୁ ଚେଞ୍ଜ କରିଦେଉଛି। ଆମ ଓଡ଼ିଶା ରେଭେନ୍ସା ଚେଞ୍ଜ କଲା, ଇଏ କଲା, ପୁଣି ହାଇକୋର୍ଟ କେତେବେଳେ ତାକୁ ଚେଞ୍ଜ କରିଦେବ। ଆଉ ଗୋଟେ ବାହାରିଥିଲା ଏବେ, ଆଉ ଗୋଟେ, ଯେତେ ସବୁ ସେ ଖାଲି ଚେଞ୍ଜ କରିବା ଲାଗିଛି ଓଡ଼ିଶା। ସେତେବେଳେ ଯେଉଁମାନେ କରିଯାଇଛନ୍ତି, ସେତେବେଳେ ଭାରତର ଇଣ୍ଡିଆର ଇକୋନୋମିକ୍ସ ସେତେବେଳେ ଯେଉଁ ଥିଲା 2080, 1980 ମସିହାରେ କି 75 ମସିହାରେ ସେମାନେ ସବୁ ଇଏ କରିଥିଲେ। ବର୍ତ୍ତମାନ ସେଇ ଅନୁସାରେ କେତେ ଇଏ ପଇସାକୁ ଚେଞ୍ଜ କରିଦେଲା ସବୁ, ଇଣ୍ଡିଆ ଅଫିସିଆଲି ସବୁ ଚେଞ୍ଜ କରିଦେଉ। ତାର ଏଇ ଗୁଣ ହେଉଛି କୁଆଡ଼େ ବୁଲୁଛି ଖାଲି ରାସ୍ତାରେ, ସବୁଆଡ଼େ ଦେଶ ସାରା ବୁଲୁଛି।
ସାର୍ ଦେଖନ୍ତୁ, ଚେଞ୍ଜଟା ଆପଣ ଯେଉଁଟା କହିଲେ ଆମେ ମାନିଲୁ। ଚେଞ୍ଜଟା କ'ଣ ଖାଲି ଏଇ ଜାଗାରେ ଉନ୍ନତିମୂଳକ ଚେଞ୍ଜ କାହିଁ? ଯେଉଁ ମେଟ୍ରୋଟା ସେଟା ଗୋଟେ
ସେ ତ ସେଇ ପରା ଯେଉଁଟା ଗଭର୍ଣ୍ଣମେଣ୍ଟ କରିଥିଲା, ବର୍ତ୍ତମାନ ଓଡ଼ିଶା ନବୀନ ସରକାର ଇଏ କରିଥିଲେ, ସେ ତାର ସବୁ କ୍ଲାସିଫାଏଡ଼ ଇଏ କରିବ ନା, ମ୍ୟାପ୍ ଇଏ କରିକିରି ପ୍ଲାନିଂ କରିକିରି କରିବ। ଯେତେବେଳେ ସିଏ ହାରିଗଲା 24 ବର୍ଷ ଶାସନ କରିକିରି, ତାହେଲେ ଇଏ ବର୍ତ୍ତମାନ ଆସିଲା, ଆର ଗୋଟେ ବର୍ଷ ଅଲରେଡ଼ି ହେଇଗଲା। ହେଇଗଲା ପରେ ସିଏ ବର୍ତ୍ତମାନ କ'ଣ କରିବ? ତେଣୁ ବର୍ତ୍ତମାନ ଯେଉଁ ଦିଲ୍ଲୀ ମେଟ୍ରୋ କରିଥାନ୍ତା ତାକୁ ସିଏ ଓହରିଗଲା। ବର୍ତ୍ତମାନ ଆଉ କେଉଁମାନଙ୍କୁ ଦିଆଯିବ, ଟେଣ୍ଡର ସବୁ ପଡ଼ୁଛି, କାଲି ପେପରରେ ମୁଁ ପଢ଼ୁଥିଲି, ସମ୍ବାଦରେ ଦେଇଥିଲା। ତେଣୁ ସେଇ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ଆକ୍ଚୁଆଲି।
ସେ ଯେଉଁ ଡିଏମ୍ଆର୍ସି ନେଇଥିଲା ୟାର କଣ୍ଟ୍ରାକ୍ଟଟା, ତ ଡିଏମ୍ଆର୍ସି ଏବେ କହୁଛି ଯେ ମୋତେ କ୍ଷତିପୂରଣ ଦରକାର, ମୋତେ କମ୍ପନସେସନ୍ ଦିଅ।
ଡିଫିକଲ୍ଟ।
ଏଇଟା କିଏ?
ସେ ତ ଲେଖିନି।
ଲେଖିଛନ୍ତି କ୍ଷତିପୂରଣ ମାଗିଛି।
କ୍ଷତିପୂରଣ କ'ଣ, ସେ କ'ଣ କିଛି କଲାଣି କ୍ଷତିପୂରଣ ନେବ ଯେ ଯାହା କହିଲେ କି?
ଦରମା ଦଉଥିଲା ଏମ୍ପ୍ଲୟୀ ମାନଙ୍କୁ।
ହଁ, କରିଛି କିଛି ଦିନ ସେ ତାର ଇଏ କରିକିରି କ'ଣ ପ୍ଲାନିଂ କରି ସବୁ ମ୍ୟାପ୍ ଇଏ କରିକିରି ଅବଜରଭେସନ୍ କରିକି ଯାଇଥିଲା ନା। ସେ କାହିଁକି ଓହରିଲା, କରିପାରିବନି କି କ'ଣ ସେଇଟା ହେଉଛି। କିନ୍ତୁ ନାଇଁ, ପ୍ରସ୍ତାବ ଦିଆହେଇଛି ନା।
କହୁଛନ୍ତି ବା ପ୍ରସ୍ତାବ ଦିଆହେଇନି।
ସେ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ଆମର କଟକ ତ୍ରିଶୁଳିଆରୁ ଇଏ କହୁଛନ୍ତି ବର୍ତ୍ତମାନ ସେଠୁ ହେଇକିରି ପୁଣି କଟକ ବଡ଼ ମେଡ଼ିକାଲ ଯାଇଯିବ। ତାପରେ ସେଇଟା ମେଟ୍ରୋ ରେଲୱେ ମାନେ ସେ କହୁଛି ଇଏ ଉପରେ ଉପରେ ଆଣିଥାନ୍ତେ। ଏ ଯେଉଁ ଚେନ୍ନାଇରେ ଅଛି, ମୁଁ ନିଜେ ସେଥିରେ ବସିଛି, ବସିକିରି ଆସିଛି ଚେନ୍ନାଇରେ। ସେ ପୁରା 50% ଯାକ ଅଣ୍ଡରଗ୍ରାଉଣ୍ଡରେ ପଳେଇ ଆସିଛି, ତାପରେ 50% ପୁରା ଆସିଛି, ଉପରେ ଉପରେ ଆସିଛି। ତେଣୁ ମେଟ୍ରୋ ରେଲୱେ ମାନେ ଧର କ'ଣ ତଳେ। ତେଣୁ ସିଏ କହୁଛନ୍ତି, ବିଜେପି କହୁଛି ପୁରା ଅଣ୍ଡରଗ୍ରାଉଣ୍ଡରେ ଆଣିବ।
କେତେ ବିଶ୍ୱାସଯୋଗ୍ୟ ସାର୍, କେତେ ବିଶ୍ୱାସଯୋଗ୍ୟ?
ବିଶ୍ୱାସ ତ ନାହିଁ, ଏଇଠି ଭେରି ଡିଫିକଲ୍ଟ। 1947 ମସିହାରୁ 2047, 1936 ମସିହାରୁ 2036, ଏଇଟା କେତେ ସମ୍ଭବ ସେ ଗଭର୍ଣ୍ଣମେଣ୍ଟ କହିବ। ସେ ଥିଲେ ସିନା କରିବ। ଆକୁ ତ ହରେଇ ଦେଲେ, ଇଏ ତ ହାଏଷ୍ଟ ହେଇଥାନ୍ତା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତାକୁ କାଟିଦେଲେ। ତାର ଗୋଟେ ରେକର୍ଡ଼ ରହିଥାନ୍ତେ ଇଣ୍ଡିଆର ଗୋଟେ ଯେ।
ଏବେ ମୋଦି ଅଛନ୍ତି ଇନ୍ଦିରା ଗାନ୍ଧୀଙ୍କ ପରେ।
ମୋଦି ଅଛନ୍ତି ଇନ୍ଦିରା ଗାନ୍ଧୀ ପରେ। ସେ ତ ସେଇ 75 ବର୍ଷ ତାର ହେଉଛି କି 75 ବର୍ଷ ତାକୁ ହେଇଯିବ ସେପ୍ଟେମ୍ବରକୁ। ତେଣୁ ତାର ତ 15 ଇୟର୍ସ ହେବନି ନା, ଦୁଇଟା ସେକେଣ୍ଡ ଟର୍ମ ଥାର୍ଡ଼ ଟର୍ମ ଚାଲିଛି। ସିଏ ଲୋକ ଇଏ ଲୋକ ଫୁଡ୍ ଡିଫିକଲ୍ଟ।
ଆପଣ ଇନ୍ଦିରା ଗାନ୍ଧୀ ଆଉ ମରିଗଲେ, ରାଜୀବ ଗାନ୍ଧୀ ମରିଗଲେ, ଦେଶଟା କାନ୍ଦୁଥିଲା। ଇଏ ମରିଗଲେ କେତେଟା ଲୋକ କାନ୍ଦିବେ, ସେ କେବଳ ସମୟ କହିବ। Thank you.
ସେ ଯିଏ ଯାହା କୁହନ୍ତୁ ପଛକେ, ଏସବୁ କାମରେ ଡେରି ହୁଏ। ଆମର ଅଭିଜ୍ଞତା ବେଶୀ ଅଛି। ଏଣୁ କାହାକୁ ନିନ୍ଦା ନ କରିକି କେମିତି ଜଲ୍ଦି ହେବ ସେ ପାଇଁ ଏ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଉଚିତ, କାହିଁକି ଲୋକଙ୍କ ପାଇଁ ସେଟା ନିହାତି ଦରକାର। ଏତକ ମୋର ବକ୍ତବ୍ୟ ହେଉଛି ଏତକ। ଆଉ ଆପଣମାନେ ସାମ୍ବାଦିକ ହିସାବରେ ଲୋକଙ୍କ ପାଖରୁ ଯେ ଭ୍ୟୁ ମାଗୁଛନ୍ତି, ଏଇଟା ନିହାତି ଦରକାର। ଅନେକ ଦିନରୁ ଲୋକଙ୍କର ଇଚ୍ଛା ଥିଲା, ଆଶା ଥିଲା। ସେ ପାଇଁ ଗତ ଗଭର୍ଣ୍ଣମେଣ୍ଟରେ ନବୀନ ବାବୁ ତାର ଶୁଭ ବି ଦେଇଥିଲେ। ଶୁଭ ଦେଲା ପରେ ଯେ ଏପର୍ଯ୍ୟନ୍ତ ହେଇପାରିନି, ଏଇଟା ଦୁଃଖ ଘଟଣା। ଆମେ ଶୁଣିଲୁ ଯେ ଖବର ଯାଇପାରିନି, ମାନେ ସବୁ ଯେଉଁମାନଙ୍କୁ କୁହାହେଇଛି, ମାନେ ଖବର ଦିଆହେଇଛି ଭାରତ ସରକାରଙ୍କୁ, ସେମାନଙ୍କର ସାଙ୍କସନ୍ ହେଇଯାଇଛି। ଆମର ଏଇ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ଚିଠି ମଧ୍ୟ ଯାଇନି। ଏଇଟା ଦୁଃଖଦ ଘଟଣା।
ଯେଉଁ ପ୍ରୋଜେକ୍ଟ ସେମାନେ କହୁଛନ୍ତି ସେଟା ଫିଜିବଲ୍, ମାନେ ଆମେ କରିପାରିବା ଚାହିଁଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ, ଅଣ୍ଡରଗ୍ରାଉଣ୍ଡ ହଉ କି ଉପରେ ହଉ?
ହଁ, ଗଭର୍ଣ୍ଣମେଣ୍ଟ ଚାହିଁଲେ କାହିଁ କରିପାରିବେନି?
ଆପଣ ତ ନିହାତି କେବେ ନା କେବେ ଦିଲ୍ଲୀ ଯାଇଥିବେ, ମେଟ୍ରୋରେ ବସିଥିବେ।
ହଁ, ବସିଛି।
ତ ଲାଗୁଛି ଏଇ ଯେଉଁ ସେଇ ଯେଉଁ ସୁବିଧା ସେଇଠି ଅଛି, ଏଇଠି ଏ ସୁବିଧାଟା ଦବାରେ କ'ଣ ସତରେ ଏତେ ମାନେ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ବର୍ଷା ହେଲାଣି ଗୋଟେ ବି ମାନେ କିଛି ବି ରିକ୍ୱେଷ୍ଟ ଲେଟର୍ କିଛି ବି ପଠେଇ ନାହାନ୍ତି, ଗୋଟେ ପ୍ରପୋଜାଲ୍?
ଇଚ୍ଛା ଶକ୍ତି ନାହିଁ ତାଙ୍କର, ଇଚ୍ଛା ଶକ୍ତି ନାହିଁ, ସେଥିପାଇଁ କରିପାରୁନାହାନ୍ତି।
21 ଜଣ ଏଇଠି ଅଛନ୍ତି ଏମ୍ପି ଆମ ଓଡ଼ିଶାରୁ, କଂଗ୍ରେସର ଜଣେ, ବିଜେପିର 20 ଜଣ। କ'ଣ କହିବେ, 20 ଜଣ ଥାଇକି 21 ଜଣ ଥାଇକି ନ ପାରିବାଟା କ'ଣ ସାର୍?
ସେମାନଙ୍କର ଅପାରଗତା। ଏମାନଙ୍କର ଅପାରଗତା ତ ନୁହଁ, ଏମାନଙ୍କର ଇନଏକ୍ସପିରିଏନ୍ସ, ଅପାରଗତା ପ୍ଲସ୍ ଇନଏକ୍ସପିରିଏନ୍ସ, ଅନଭିଜ୍ଞତା, ଅପାରଗତା ପ୍ଲସ୍ ଅନଭିଜ୍ଞତା।
ସାର୍, ଏବେ 2036ର ସ୍ୱପ୍ନ ପୁଣି ଦେଖେଇଲେ, କହିଲେ 2036 ସୁଦ୍ଧା ଆମେ ମେଟ୍ରୋ ରେଳକୁ 5ଟି ଫେଜ୍ରେ ଆମେ କମ୍ପ୍ଲିଟ୍ କରିବୁ। ଏଇଟା ବିଶ୍ୱାସଯୋଗ୍ୟ?
ବିଶ୍ୱାସଯୋଗ୍ୟ ହେଉନାହିଁ। ବିଶ୍ୱାସଯୋଗ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ବିଶ୍ୱାସଯୋଗ୍ୟ କ'ଣ ହେବ?
ନାଇଁ, ମୁଁ ଏଟାକୁ କାହିଁକି ଗ୍ରହଣ କରିପାରୁନି, ତାର କାରଣ ହେଉଛି ଯେଉଁଟା ଆମର ଏକ୍ସ ଚିଫ୍ ମିନିଷ୍ଟର କରିଥିଲେ, ସେଇଟାକୁ ଏମାନେ ଚାହୁଁଥିଲେ ରିମଡ଼େଲିଂ କରି କରିବା ପାଇଁ, କିନ୍ତୁ ସେଇ ଅନୁସାରେ ଏଇଟା ଶୀଘ୍ର କରିବାର ଥିଲା। ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ସେମାନେ ଆପ୍ରୁଭାଲ୍ କରିছে, ଏମାନେ କିନ୍ତୁ ପଠେଇ ନାହାନ୍ତି, ସେଥିପାଇଁ ସେମାନେ ଏଇଟା ନେଗ୍ଲେକ୍ଟ କଲା ଭଳିଆ ମୋତେ ଜଣାପଡ଼ୁଛି ଏବଂ ଏ ଯେ ଶୀଘ୍ର ହେଲା ତା ମଧ୍ୟ ଆଶା ହେଉନାହିଁ।
20 ଜଣ ଏମ୍ପି ବିଜେପିର ଆମ କେନ୍ଦ୍ରକୁ ପଠାଇଛି ଓଡ଼ିଶା। ଏମାନଙ୍କ ପାଖରେ କ'ଣ ଗୋଟେ ଦିନ ଏମିତି ସମୟ ନଥିଲା? ସମୟ ଖୋଜିକି ଗୋଟେ ଅଫିସଟେ ସେଇଠି କରାହେଇଛି, ଗୋଟେ ପ୍ରପୋଜାଲଟେ କାହିଁ ପଠାଇ ପାଇଲେନି?
ହଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। 20 ଜଣ ଏମ୍ପି ଆମେ ପଠେଇଲେ ବର୍ତ୍ତମାନ ସେଣ୍ଟରକୁ, ଏବଂ ଯାହାଦ୍ୱାରା କି ତାଙ୍କର ମନ୍ତ୍ରିମଣ୍ଡଳ ଏବଂ ସେ ଦଳ ତିଷ୍ଠି ରହିଛନ୍ତି, କିନ୍ତୁ ଓଡ଼ିଶାକୁ ସେଇ ଅନୁସାରେ ସେ ଦେଖିପାରୁନାହାନ୍ତି। ଯେତିକି ସୁବିଧା ଦେବା କଥା, ଯେତିକି ଏ କଥା, ସେଇ ଅନୁସାରେ ଠିକ୍ ସେ ଦେଇପାରୁନାହାନ୍ତି। କେବଳ ଏଇଟା ଗୋଟେ ହୋ ହାଲାରେ ଚାଲିଛି।
ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ନିଜେ ପୋଷ୍ଟ କରିଥିଲେ ଏ ବିଷୟରେ, କିନ୍ତୁ ସେ ବି ବର୍ଷା ହେଲାଣି ଚୁପ୍। ଆପଣ କ'ଣ ଭାବୁଛନ୍ତି ସେ ସତରେ ଆଗ ପରି ଆକ୍ଟିଭ୍ ଅଛନ୍ତି ନା ସେ ଆଉ କ'ଣ କାମରେ ସାର୍ ବ୍ୟସ୍ତ ଅଛନ୍ତି?
ନାଇଁ, ବର୍ତ୍ତମାନ ସେ ଚୁପ୍ ହେବାକୁ ବାଧ୍ୟ ହେବେ, କାହିଁକି ନା ବର୍ତ୍ତମାନ ବିଜେପିର ଯେମିତି ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି, ସେଥିପାଇଁ ମୁଁ ଭାବୁଛି ବୋଧେ ସେ ଚୁପଚାପ ହେଇକି ରହିଛନ୍ତି। କିନ୍ତୁ ବେଳେବେଳେ ସେ କିଛିଟା କଥା କହିଦେଉଛନ୍ତି ଯେଉଁଟାକି ଗ୍ରହଣୀୟ ନୁହେଁ ବିଜେପି ପାଇଁ, ତଥାପି ସେ ମଧ୍ୟ କହିଦେଉଛନ୍ତି।
ସାର୍, ଆପଣଙ୍କୁ କ'ଣ ଲାଗୁଛି କି ଏଇ ଯେଉଁ ଜିନିଷଟା ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ଏଥର ଜିତିଥାନ୍ତା, ମେଟ୍ରୋଟା ହେଇଯାଇଥାନ୍ତା ନା ହେଇପାରିନଥାନ୍ତା?
ନା, ବିଜେଡ଼ି ଜିତିଥିଲେ ସମ୍ଭବତଃ ସେମାନେ କରିପାରିଥାନ୍ତେ, କାରଣ ଚିଫ୍ ମିନିଷ୍ଟର ପଟ୍ଟନାୟକଙ୍କର ଥିଲା ସେ ଅନୁସାରେ ମେଣ୍ଟାଲିଟି, ତା ସାଙ୍ଗେ ତାଙ୍କର ଯେଉଁ ଗ୍ରୁପଟା ଥିଲେ ସେମାନେ ଚାହୁଁଥିଲେ ଯେ ଏଇଟା ହେଇଯାଉ ବୋଲି, ଏବଂ କିଛିଟା କାମ ଚାଲିଥିଲା। ହଠାତ୍ ହଠାତ୍ ଯେମିତି ଇଲେକ୍ସନ୍ ପୂର୍ବରୁ କିଛି କିଛି ସବୁ ସେମାନେ ବନ୍ଦ କରିଦେଲେ। ଜାଣିପାରିଲେ କି କ'ଣ ବୋଧେ ଯେ ନା ଏଇଟା କିଛି ହେଇପାରିବନି, ସେଥିପାଇଁ ସେ ଏଟାକୁ ପୁରା ବନ୍ଦ କରିଦେଲେ, ଯାହାଦ୍ୱାରା କି ବିଜେପି ଗଭର୍ଣ୍ଣମେଣ୍ଟ ଏତେ ବର୍ଷେ ରହିଲାଣି, କିନ୍ତୁ ତା ଉପରେ କିଛି ଆଖି ଦୃଷ୍ଟିଆ କାମ କରିନି।
ସାର୍, 2036ର ବିକଶିତ ଓଡ଼ିଶା, 2047ର ବିକଶିତ ଭାରତ, ଏଇ ଯେଉଁ ଏସବୁ କଥା ଗୁଡ଼ାକ ଆମେ ସତରେ ବିଶ୍ୱାସ କରିବା ନା କରିବାନି?
ନାଇଁ, ଏଗୁଡ଼ାକ ହେଉଛି ଗୋଟେ ପ୍ରକାର ନାରା। ନାରା ମାନେ 36ରେ କେଉଁ ସରକାର ରହିଥିବ ତା ବି ଠିକ୍ ନାହିଁ, ଏବଂ ଏମାନେ ଯେତିକି କାମ କରୁଛନ୍ତି, ଇଏ 36ରେ ଯେ ବିକଶିତ ହେଇପାରିବ ସେଭଳିଆ ଆଶା ରହୁନାହିଁ। ଆହୁରି ଯଦି ଏମାନେ କିଛିଟା ଆଗେଇକି କାମ କରନ୍ତେ, ତେବେ ବିକଶିତ ଓଡ଼ିଶା ହେଇପାରନ୍ତା। କାରଣ ଯେଉଁ ସବୁ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଭିତରେ ଲାଗୁଛି, ଆମର ବି ବହୁତ ଗାଁ ଗଣ୍ଡା ସବୁ ଅଛି, ସେଗୁଡ଼ାକରେ ମଧ୍ୟ ସେମାନଙ୍କର କିଛି ଡେଭଲପମେଣ୍ଟ ବିଶେଷ କିଛି ଆଖି ଦୃଷ୍ଟିଆ ହେଉନି। ଖାଲି ଯାହା ଆମେ ପେପରରେ ପଢ଼ୁଛେ କି ଏଥିରେ ଜାଣୁଛେ ସୋସିଆଲ ମିଡ଼ିଆରୁ, ନହେଲେ ବିଶେଷ କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ କିଛି ହେଉନି।
ସାର୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ। ଆପଣ ଆମଠୁ ବୟସରେ ବହୁତ ବଡ଼। ଆପଣ କୁହନ୍ତୁ, ବର୍ତ୍ତମାନ ମୋଦିଙ୍କ ଟର୍ମକୁ 11 ବର୍ଷ ପୂର୍ତ୍ତି ହେଲା, 4077 ଦିନ ସେ ପୂରଣ କଲେଣି, ଆଜିକୁ ମିଶାଇକି 78 ହେଇଯିବ। ତ ଏତିକି ଭିତରେ ସେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କମ୍ପିଟିସନ୍ କରୁଛନ୍ତି। ସେ ନମ୍ବର 1ରେ ଥିଲେ, ଏବେ ସେ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର ମୋଦି ହେଇଗଲେ, ନମ୍ବର 2ରେ ଅଛନ୍ତି। ତ ବର୍ତ୍ତମାନ କ'ଣ କହିବେ? ତାଙ୍କ ଶାସନ କାଳ ବି ଆପଣ କିଛି ମାତ୍ରାରେ ଦେଖିଥିବେ, ଏବେ ମଧ୍ୟ ଦେଖୁଛନ୍ତି, କ'ଣ ଆପଣ ଡିଫରେନ୍ସ ପାଉଛନ୍ତି?
ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ଯେତିକି ସବୁ କାମ ହେଉଥିଲା ଏବଂ ସିଏ ଗୋଟେ ଡିକ୍ଟାଟର ଭଳିଆ ପରେ ହେଇଗଲେ। ବର୍ତ୍ତମାନ ମୋଦିଙ୍କର ମେଣ୍ଟାଲିଟି ସେଇ ଆଡ଼କୁ ଗତି କରୁଛି। ଆଉ ମୁଁ ଯେତିକି ମାର୍କ କରୁଛି, ଏଇଟା ମୋର ପର୍ସନାଲ୍ ଓପିନିଅନ୍ ଯେ ସିଏ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ ହେବ। ତାଙ୍କର ଗ୍ରୁପଟା, ଦଳ ନୁହେଁ, ଗ୍ରୁପଟା ଯାହା ଚାହୁଁଛି ସେଇ ଅନୁସାରେ କାମ ହେବ। ତେଣୁ ଯେଉଁଟାକି ନେକ୍ସଟ ଇଲେକ୍ସନକୁ ଏଇଟା ଗୋଟେ ଆଡ଼ଭର୍ସ ଆଫେକ୍ଟ ଦେଲା ଭଳିଆ ମୋତେ ଜଣାପଡ଼ୁଛି।
ଲାଗୁଛି 2029ରେ କିଛି ବି ହେଇପାରେ?
ହଁ, କିଛି ବି ହେଇପାରେ। 2029, ଇଏ ତ 25 ଅଛି, ଆହୁରି 4 ବର୍ଷ ଅଛି। ତାହେଲେ ହଁ, ଏମିତି ତ ଚାଲିଲା ହେଲେ ବେଶୀ ବଢ଼ିବ, କାରଣ ଏବେ ଯେମିତି ଭାଇସ୍ ପ୍ରେସିଡେଣ୍ଟ ହଠାତ୍ ରିଜିଗ୍ନେସନ୍ ଦେଇଦେଲେ, ତା ଭିତରେ କିଛି ଗୋଟେ ରହିଛି ଯେଉଁଟାକି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ଫିଲ୍ କରୁଛନ୍ତି ଯେ ଗୋଟେ କିଛି ଅସୁବିଧା ହେଇଛି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଏଇଟା ନୁହେଁ, କଦାପି ନୁହେଁ। ଯେଉଁମାନେ ସବୁ ଏଜୁକେଟେଡ଼ ମାସ୍ ଅଛନ୍ତି, ଇଣ୍ଟେଲିଜେନ୍ସିଆ ଅଛନ୍ତି, ଦଳ ମତ ନିର୍ବିଶେଷରେ ସେମାନେ ବି ସେଇଟା ଫିଲ୍ କରୁଛନ୍ତି ଏବଂ ଯାହାଦ୍ୱାରା କି କାହା ଇଏରୁ କଥା ବାହାରୁନି ଯେ କ'ଣ ହେଇଛି ବୋଲି। ପରେ ବି ଜଣାପଡ଼ିଯିବ ଯେ କିନ୍ତୁ ଘଟଣାଟା, କିନ୍ତୁ ବର୍ତ୍ତମାନ ସେଇଟା ଜଣାପଡ଼ୁନି ସେହିପରି। କାହିଁକି ନା ମୋଦି ଯଦି ଏହିପରି ଭାବରେ ଶାସନ କ୍ଷମତାକୁ ଜାବୁଡ଼ିକିରି ରଖିକିରି ଏଇଭଳିଆ ଆଗେଇବେ, ତାହେଲେ ଏଇଟା ବିଜେପି ପାଇଁ ଏବଂ ଦେଶ ପାଇଁ ଠିକ୍ ଆସିବନି।
ଥରେ ଚେଞ୍ଜ ହେଲା, ଚେଞ୍ଜ ହେଲା ମାନେ ପୁରୁଣା ନୀତି ନିୟମ କ'ଣ ଥିଲା, ପୁରୁଣା ତାଙ୍କର ଆଇଡ଼ିଓଲୋଜି କ'ଣ ଥିଲା, ଏବେ ୟାଙ୍କ ଆଇଡ଼ିଓଲୋଜି କ'ଣ, ପ୍ରଥମତଃ ଦୁଇଟାକ ମ୍ୟାଚ୍ କରୁନି, ବୁଝିଲେ କି? ଏବଂ ଆମର ଇଏ ସରକାର ଯିଏ ଅଛନ୍ତି, ସିଏ ତାଙ୍କର ଆଭିମୁଖ୍ୟ ତ କେତେ ହେଲା, ବର୍ଷେ ହେଲା ବୋଧେ, ନାଇଁ କି? ଏବେ କରିଥିଲେ, ବର୍ଷେ ହେଲା। ଦେଖନ୍ତୁ, ଆଉ 2-3 ବର୍ଷ ଅଛି, କିଛି ଯଦି ହେବ ଆମେ ଆଶା କରୁଛୁ। କାରଣ ମୁଁ ତ ଏଇ ଭୁବନେଶ୍ୱର ଜନ୍ମ, ବୁଢ଼ା ହେଲିଣି ଭୁବନେଶ୍ୱରରେ। ପଟିଆ ଛକରେ ବହୁତ ବଡ଼ ପ୍ରୋଗ୍ରାମ କରି ଗତ ସରକାର କରିଥିଲେ, ଇନାଗୁରେସନ୍ କରିଥିଲେ ପଟିଆ ଛକରେ। ମୁଁ ସେ ପଟିଆର ପାଖରେ ମୋର ବି ଘର ଅଛି, ମୁଁ ଦେଖିଛି ସେଦିନ ଥିଲି।
ଏଇ ପାଖରେ ବାପୁଜୀ ନଗରରେ ବି ହେଇଥିଲା।
ହଁ, ବାପୁଜୀ ନଗର ବି ହେଇଥିଲା, ବହୁତ ଜାଗାରେ ମାଟି ଟେଷ୍ଟିଂ ବି ହେଇଥିଲା। କିନ୍ତୁ କାହିଁକି ବନ୍ଦ ଅଛି ଆମେ ବି ଚିନ୍ତା କରୁଛୁ। କହିଲେ ଆମେ ବଞ୍ଚିଥିବା ଭିତରେ ଦେଖିବୁ ନା ନାହିଁ ଟିକିଏ ବାଟ, ଆମେ ଭାବିପାରୁନୁ। କିନ୍ତୁ ଦେଖନ୍ତୁ, ଗୋଟେ ବର୍ଷ ତ ଯାଇଛି, ଆମେ ହଠାତ୍ କିନା ଗୋଟେ ଡିସିସନ୍ ଉପରେ ନେଇଯିବା ଦିନେ କରିପାରିବେନି, ହେବନି, ପଇସା ଖାଇଦେଲେ, ଏସବୁ କଥା କହିବାଟା ସାଧାରଣତଃ ବୁଦ୍ଧିଜୀବୀ ମଲେ ଠିକ୍
କଥା ଚିନ୍ତା ପଡ଼ୁନି। ବର୍ଷେ ଭିତରେ ଯେଉଁ କମ୍ପାନୀଟି କ୍ଷତି ସହିଛି, ଯେଉଁ ଘରୋଇ କମ୍ପାନୀଟି, ସେ ବର୍ତ୍ତମାନ କ୍ଷତିପୂରଣ କମ୍ପନସେସନ୍ ମାଗୁଛି।
ମାଗିବା କଥା। ଯଦି ତାକୁ ଯଦି ଟାଇମ୍ ଦିଆହେଇଛି ଯେ ଏତିକି ଭିତରେ ଆମେ ଆରମ୍ଭ କରିବୁ, ଏତିକି ଭିତରେ ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ପେମେଣ୍ଟ କିଛି କିଛି ପାଇବ, ସେ କିଛି ମାଗିବ ତାର ସ୍ୱାଭାବିକ। କିନ୍ତୁ ୟାଙ୍କ ପାଖରେ କ'ଣ ପ୍ରୋବ୍ଲେମଟା ଅଛି, ଆମେ ବି ସାଧାରଣ ଜନତା ହିସାବରେ ମାନେ ହଠାତ୍ ବୁଝିପାରୁନୁ କ'ଣ ହେଇଛି, କାହିଁକି ଆରମ୍ଭ ହେଉନି, କାହିଁକି ଖୋଳା ଆଟଲିଷ୍ଟ ଏଠି ତ ଖୋଳିବା ଆରମ୍ଭ କଥା ନା।
ଏଇ ଯେଉଁ କହୁଛନ୍ତି
ପଟିଆ ଛକରେ ଖୋଳା ହେଉଛି ବୋଲି ସେଦିନ, ମାନେ ତାପରେ ପରେ ବଡ଼ ବଡ଼ ମେସିନ୍ ଆସିଲା, ଥୁଆ ହେଲା। ତିନି ଜାଗାରେ ଯେଉଁ ଆମର ଅଛି କହିଲେ ଯେଉଁ ହୋଟେଲଟା ଅଛି ଜୟଦେବ ଛକରୁ ଏ ମଧ୍ୟରେ ଯେଉଁ ପାଲାଇଟ୍ସ ପରେ ଯେଉଁଟା ଅଛି ଡାହାଣ ପଟେ ଆମର ସ୍ୱସ୍ତି ପ୍ରିମିୟମ୍, ସେ ପାଖାପାଖି ମାଟି ଦୁଇ ତିନି ଜାଗା ଟେଷ୍ଟିଂ ହେଇଥିଲା, ବଡ଼ ବଡ଼ ତାଙ୍କର ବୋର୍ଡ଼ ବି ଲାଗିଥିଲା ରେଲୱେ ପ୍ରୋଜେକ୍ଟ, ମେଟ୍ରୋ ରେଲୱେ ପ୍ରୋଜେକ୍ଟର। କିନ୍ତୁ ହଠାତ୍ ସବୁ ସରକାର ଉପରେ ବନ୍ଦ ହେଇଗଲା। ସେ କ'ଣ ନୂଆ ଆହୁରି ଏବେ କ'ଣ ଶୁଣାଯାଉଛି ମାଟି ତଳେ କରିବେ, ଆଗରୁ ତ ଥିଲା ଉପରେ ଉପରେ ହେବ ବୋଲି, ଏବେ ଶୁଣାଯାଉଛି ମାଟି ତଳେ ତଳେ ହେବ।
ଲାଗୁଛି ସାର୍ ବିଶ୍ୱାସଯୋଗ୍ୟ?
ନାଇଁ, ଦେଖନ୍ତୁ, ଏମିତି ତ ଭାବିବାଟା, ଆମେ ତ ପାଠପଢ଼ା ଶିକ୍ଷିତ ଲୋକ, ହଠାତ୍ କିନା ଗୋଟେ ଜମ୍ପ କରିଯିବା ଗୋଟେ ଡିସିସନ୍ ଠିକ୍ ନୁହଁ। ବର୍ଷେ ତ ହେଇଛି, ଦେଖିବା ଆଉ ବର୍ଷେ 2 ବର୍ଷ ଯଦି ବର୍ଷେ ଦେଢ଼ ବର୍ଷ 2 ବର୍ଷ ଭିତରେ କିଛି ଯଦି ଷ୍ଟାର୍ଟ ନହେଲା, ତାହେଲେ ଆମେ ଭାବିବା ଏଇଟା ଫମ୍ପା, ମାନେ ଫମ୍ପା।
ଏସବୁ ଯେତେ ପ୍ରକଳ୍ପ ସବୁ ବାହାରୁଛି ସବୁ ଧୂଆଁ ମାଣା ଭଳି ଲାଗୁଛି। ମାନେ କ'ଣ କହିବି, ଖାଲି ଏମିତି ଆଡ଼ଭର୍ଟାଇଜ୍, this is ଖାଲି ପ୍ରଚାର, ପ୍ରଚାର ସର୍ବସ୍ୱ, ଆଉ କିଛି ଆ ବ୍ୟତୀତ ଅନ୍ୟ କିଛି ନାହିଁ। ହଁ, ପ୍ରଚାର ଚାଲିଛି, ଏମିତି ନ କଲେ ଲୋକମାନଙ୍କୁ ଖାଲି ଭୁଆଁ ବୁଲା ଚାଲିଛି। ମୋର ଯାହା ହୃଦବୋଧ ହେଉଛି। ଆଉ ମେଟ୍ରୋ ପ୍ରକଳ୍ପ ଉପରେ ଭଲ ପ୍ରସ୍ତାବ, ଭଲ ସବୁ। ମେଟ୍ରୋ ପ୍ରକଳ୍ପ କ'ଣ ନଥିଲା କି ଆଗରୁ ବିଜେଡ଼ି ସରକାରଙ୍କର? ତେଣୁକରି ଏମିତି ଚାଲିଛି, ଏଥିରେ କିଛି ତ ହେଉନି। ଯେତେ ସବୁ ଖାଲି ସମ୍ବାଦପତ୍ର ବା ଯେକୌଣସି ଖବରକାଗଜ ଖାଲି ଗୋଟେ ଚାଲିଛି ପ୍ରହସନ ଭଳିଆ ଲାଗୁଛି। ତେଣୁ ଏଥିରେ ମୋର କ'ଣ କହିବାର ଅଛି? କିଛି ତ ହେଉନି ଆଉ, ଯେକୌଣସି କାମ ଖାଲି ପ୍ରଚାର ଚାଲିଛି ଆଉ।
2036 ସୁଦ୍ଧା ପୁଣି କ'ଣ 5ଟି ଫେଜ୍ରେ କରି
ହେବ? 2036 କାହିଁ ହେବ? 100 ବର୍ଷର ଓଡ଼ିଶା, 2000 କିଏ ବଞ୍ଚିଥିବ? 2036 ଆମେ କିଏ ରହିବା? କାଲି ତ କାଲି ଯେ କ'ଣ ହେବ? ପ୍ଲେନ୍ରେ ଯାଉଥିଲେ ଗୋଟେ କ୍ରାସ୍, ମରିଗଲେ ଗୋଟେ, କେତେ ଲୋକ ମରୁଛନ୍ତି। କାଲିକି କ'ଣ ହେବ କିଏ? 36 ତ ବହୁତ ଦୂର। ତେଣୁକରି ଏଥିରେ ମୁଁ କିଛି କ'ଣ କହିବି, ଏଥିରେ କିଛି କହିହେଉନି। ଆମେ ଏଥିରେ ସମ୍ପୃକ୍ତ ନୁହଁ, ଯାହା ଦେଖୁଛୁ ଜାଣୁଛୁ କହୁଛୁ।
ମୋହନ ସରକାର 36 କହୁଛନ୍ତି, ମୋଦି ସରକାର ତ 47 କହୁଛନ୍ତି।
ହଁ, 47। ସିଏ କେତେ ଦିନ କିଏ ମଣିଷ ବଞ୍ଚିବ? ମାନେ ଏତେ ଏଇସବୁ ଆକାଶ କଇଁଆ ଚିଲିକା ମାଛ, ୟା ବ୍ୟତୀତ ଆଉ କିଛି ନୁହେଁ। ଆମେ କିଛି କହିପାରୁନୁ ଏଥିରେ ଭାଇ, ବହୁତ ଏଥିରେ ଅଫସୋସ।